ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ଅନଲାଇନରେ ଚିଟ୍ଫଣ୍ଡ ଦୁର୍ନୀତି, 1.5 କୋଟି ଟଙ୍କା ଠକେଇ ଅଭିଯୋଗରେ ଧରାପଡ଼ିଲେ ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ମୁଖ୍ୟ। 6ଟି ଆପ୍ ଜରିଆରେ ଚାଲିଥିଲା ଠକେଇ। ବୃନ୍ଦାବନରୁ ପ୍ରିନ୍ସ କୁମାରକୁ ବାନ୍ଧିଲା ଇଓଡବ୍ଲ୍ୟୁ। କ୍ୟାପିଟାଲ ହସ୍ପିଟାଲରେ ପିଜି କୋର୍ସ ପାଇଁ ପ୍ରସ୍ତୁତି। 4.5 ଏକର ଜମିରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଆସନ୍ତା ଶିକ୍ଷାବର୍ଷରୁ 26 ପିଲାଙ୍କୁ ନେଇ ପାଠପଢ଼ା। 2 ବର୍ଷରେ 280 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ 7 ମହଲା କୋଠା। ଥଇଥାନ ଦାବି କଲେ କ୍ଷତିଗ୍ରସ୍ତ। ରାଜଧାନୀରେ ବୋମାମାଡ଼ର ସିସିଟିଭି ଫୁଟେଜ। ପଲସରରେ ଆସି ବୋମା ଫିଙ୍ଗି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ରସୁଲଗଡ଼ ଜଗନ୍ନାଥ ନଗରରେ ଚାଞ୍ଚଲ୍ୟ। ବୋମାମାଡ଼ ପଛରେ ଜମିବାଡ଼ି ବିବାଦ ସନ୍ଦେହ। କୁନି କୁନି ହାତରେ ନିହଣ ମୁକୁର। ଖେଳ ବୟସରେ ଲାଗିଛନ୍ତି ମହାପ୍ରଭୁଙ୍କ ସେବାରେ। ବଂଶାନୁକ୍ରମିକ ସେବା ବଞ୍ଚାଇବା ପାଇଁ ରଥଖଳା ସାଜିଛି ଚାଟଶାଳୀ। ତ୍ରୁଟି ହେଲେ ସୁଧାରି ଦେଉଛନ୍ତି ବରିଷ୍ଠ। ଖଚାଖଚ ଭିଡ଼ରେ ଏଥର କମ୍ପିବ ବାରବାଟୀ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଦେଖିବେ 44,000 ଦର୍ଶକ। ବିସିସିଆଇର ପଦକ୍ଷେପକୁ କ୍ରିକେଟ ସମୀକ୍ଷକଙ୍କ ସ୍ୱାଗତ। 30,000 ଦର୍ଶକଙ୍କ ଗାଡ଼ି ପାର୍କିଂ ପାଇଁ ପ୍ରସ୍ତୁତ ହେଉଛି ବାଲିଯାତ୍ରା ପଡ଼ିଆ। ବଦଳିବ କଟକ ଚଣ୍ଡୀ ମନ୍ଦିରର କଳେବର। ମନ୍ଦିର ଓ ପରିସରର ବିକାଶ ପାଇଁ ଦୀର୍ଘସୂତ୍ରୀ ଯୋଜନା। ବର୍ଷକ ମଧ୍ୟରେ 70 କୋଟି ଟଙ୍କା ବ୍ୟୟରେ ନୂଆ ରୂପ ପାଇବ ପୀଠ। ସବୁ ମହଲରେ ସ୍ୱାଗତ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ।